ଦେଖନ୍ତୁ ସାଙ୍ଗମାନେ, କଦଳୀ କେମିତି ପାଚି ଯାଇଛି ଗଛରେ। ଆଉ ଏଇଠି ଅଛି ଟିଅଲ, କାଆଡ଼େ କିସ ଭାଙ୍ଗିଯିବ, ସେଇଥିପାଇଁ କେମିତି କାଟିବା କଦଳୀ କାନ୍ଧି ବଡ଼ ଚିନ୍ତାର ବିଷୟ। ଦେଖନ୍ତୁ, ଏ ଜୁନ୍ କରିଦେଉଛି। ଦେଖନ୍ତୁ, ଗଛରେ କଦଳୀ ପାଚି ଯାଇଛି। ଦେଖନ୍ତୁ, ଏ ଆମର କଦଳୀ ବାଗାନ। ଦେଖନ୍ତୁ, କେବେ କଦଳୀ କାନ୍ଦି ବନ୍ଦ ନାହିଁ, ସବୁଦିନ କଦଳୀ କାନ୍ଦି କାଟା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏ ଯେ ପାଚିଲା କାନ୍ଦି ପଡ଼ିଥିଲା ଦେଖେଇଥିଲି, ଆଉ ମଞ୍ଜା ଛଡ଼ା ହେଉଛି, ବୋଉ ମଞ୍ଜା ଛଡ଼ଉଛି। ଦେଖନ୍ତୁ, ମଞ୍ଜା ଖାଇଲେ ଦେହ ପାଇଁ ଭଲ, ଟୁନ୍ ଫୁନ୍ ହେବାର ଆଶଙ୍କା ନାହିଁ। ମଞ୍ଜା ହାଡ଼ ପାଇଁ ଭଲ, ଦେହ ପାଇଁ ଭଲ। ଦେଖନ୍ତୁ କେତେ ସୁନ୍ଦର ଛେନଛେନିଆ ମଞ୍ଜା ହେଇଛି। ଦେଖନ୍ତୁ, ବୋଉ ଏଇଠି ଛଡ଼ଉଛି ମଞ୍ଜା। ବୋଉ ଛଡ଼େଇବ, ମୁଁ ଛଡ଼େଇ ପାରୁନି। ବୋଉ ଛଡ଼େଇବ, ମୋତେ ଟିକେ ଦେଇଯିବେ ଆଉ ସବୁ ନେଇଯିବେ। ଦେଖନ୍ତୁ, ହଁ, ଦେଖନ୍ତୁ। ଦେଖନ୍ତୁ, ସେ ଗେଣ୍ଡା ଦେଇକି ରାନ୍ଧିକି ଖାଇବେ ବୋଉ ପରା। ଏ ବୋଳ କଷୁଛନ୍ତି, ଦେଖିପାରୁଥିବେ। ଯେହେତୁ ଏଠି ପାଇପ୍ ଅଛି ନା, ପାଣି ବାହାରୁଛି। ସେ ଛଡ଼େଇ ସାରିଲା ପରେ ମୁଁ କାମ କରିମି। ଦେଖନ୍ତୁ।
ଆଳୁ ଆଉ ହେଉଛି ଇଏ ସୋରିଷ ବାଟଣ ଦେଇକି ରାନ୍ଧିଲେ।
ଆଳୁ ସୋରିଷ ବାଟଣ ଦେଇକି ହେବ ମଞ୍ଜା। ଯେରକମ ଯେରକମ ରାନ୍ଧିନେ, ଭାଜି ଚଚଡ଼ି ସବୁ ରକମ ହେବ। ମଞ୍ଜାର ଉପକାରିତା ଅଛି। ତାପରେ ଏଇ ଯେଉଁ ଗଛ କାଟି ସାରିଲା ପରେ ଏଇ ଯେଉଁ ଗୁଡ଼ା ରହିଯିବ, ଗୁଡ଼ାଟା ଭଲକି ସମାନ କରି କାଟିକି ତା ଭିତରୁ ସେ ଖାଦ ଅଂଶ କାଟି ଦେଇକି ସେଇର ମେଥି ଆଉ ଜିରା ପକେଇଦେନେ, ତାପରେ ମୁହଁରେ ଗୋଟେ କଦଳୀ ପତ୍ର ବାନ୍ଧି ଦେଇଥିବ, ରାତି ସାରା ରହିବ। ସକାଳକୁ ସେ ପାଣିଟା ପିଇନେ ବି ଭବିଷ୍ୟତରେ ଟୁନ୍ ହେବାର ଚାନ୍ସ ନାହିଁ। ମଞ୍ଜାର ଉପକାରିତା, ହଁ, ମଞ୍ଜାର ଉପକାରିତା ବହୁତ ଅଛି, ଆମେ ସିନା ଜାଣିନି। ଦେଖେ ତ, ବଡ଼ ବଡ଼ ଡାକ୍ତରମାନେ, ଭଲ ବଡ଼ ବଡ଼ ଲୋକମାନେ ବେଶୀ ମଞ୍ଜା ପ୍ରିୟ। ଭାଙ୍ଗିଗଲା ମଞ୍ଜା। ଭିଡ଼ିଓ ଲଙ୍ଗ ହେଇଯିବ, ରଖିଦେଲି। ଦେଖନ୍ତୁ, ମଞ୍ଜା ତ ଛଡ଼ା ଚାଲିଛି। ଏଇଠି ଖଣ୍ଡେ ବୋଉ ଛଡ଼େଇଛି, ଏଇ ଦେଖୁନାହାନ୍ତି, ବୋଉ ଖଣ୍ଡେ ଛଡ଼େଇଛି। ହଁ, ମଞ୍ଜା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମଞ୍ଜାଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମଞ୍ଜାଟା। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର।
ଗେଣ୍ଡା ହେଉଛି ଥଣ୍ଡା।
ହଁ।
ଆଉ ଏଟା ବି ଥଣ୍ଡା ମାନେ।
ହଁ, ଗେଣ୍ଡା ବି ଥଣ୍ଡା, ଏଟା ବି ଥଣ୍ଡା, ପେଟ ବି ପୁରା ଥଣ୍ଡା ହବ।
ଥଣ୍ଡା ରହିବ।
ହଁ, ଦେଖନ୍ତୁ କେମିତିକା ଛଡ଼ା ଯାଉଛି, କେତେ ବଡ଼ ବଡ଼ ମଞ୍ଜା ଦେଖନ୍ତୁ।
ଗେଣ୍ଡା ଦେଇକି ମୁଁ ଠିକ୍।
ଲାଇକ୍ କରିବେ ସାଙ୍ଗମାନେ। ଭିଡ଼ିଓଟା ନିହାତି ଭଲ ହେଇଥିବ ମୁଁ ଭାବୁଛି।